ଆରେ ବାବା, ସରି। ହଁ, ସିଧା ଦେଖାଉଛୁ, ମିଳୁଛି ଭିଡ଼ିଓ ମିଳୁଛି। ରୋଡର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଙ୍ଗରାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଇଏ ହେଉଛି ବୁଥ୍ ନମ୍ବର 66। 66 ନମ୍ବର ବୁଥରେ ସେ ଭୋଟ ଦେବା ପାଇଁ ଲାଇନରେ ରହିଥିଲେ ଏବଂ ପରିବାର ସହିତ ପତ୍ନୀ ଏବଂ ମାଆଙ୍କ ସହିତ ଆସିଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏବେ ଯାଉଛନ୍ତି ଭୋଟ କାଷ୍ଟ କରିବା ପାଇଁ ନିଜର ଏବଂ ଇଭିଏମ୍ ଯେଉଁ ରହିଛି, ଇଭିଏମ୍ ଭିତରକୁ, କାଉଣ୍ଟର ଭିତରକୁ ଯାଇଛନ୍ତି ଏବଂ ସେଠାରେ ସେ ବର୍ତ୍ତମାନ ତାଙ୍କର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମତଦାନ ପବିତ୍ର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛନ୍ତି ଜୟ ଢୋଲକିଆଙ୍କୁ ଆପଣ ଦେଖୁଛନ୍ତି ସିଧାସଳଖ ମତଦାନ କେନ୍ଦ୍ର ଭିତରେ 66 ନମ୍ବର ବୁଥରେ ବର୍ତ୍ତମାନ ସପରିବାର ଆସିକି ପହଞ୍ଚିଛନ୍ତି ଏବଂ ମତଦାନ କରୁଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ଯେଉଁ ପବିତ୍ର ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାର ଯେଉଁ ପରମ୍ପରା ରହିଛି ସକାଳୁ ସକାଳୁ।
ପ୍ରଭୁ ଯୋଗେଶ୍ୱରଙ୍କର, ମହାଦେବଙ୍କର ଆଶୀର୍ବାଦ ନେଇକରି ପୁରା ପରିବାର, ଢୋଲକିଆ ପରିବାର ଆସିଛୁ ମତଦାନ କରିବା ଲାଗି, ନୂଆପଡ଼ାର ବିକାଶ ପାଇଁ ଏବଂ ଅଞ୍ଚଳର ସେବା କରିବା ଲାଗି। ଏବଂ ଆମର ସାଙ୍ଗେ ଅଛନ୍ ଆମର ସମର୍ଥକ ପ୍ରାର୍ଥୀ ଶ୍ରୀ ଭକ୍ତ ବନ୍ଧୁ ଧରୁଆ ଆଜ୍ଞା, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ସେ ବି ଆଜି ଆସିକରି ଆମର ସାଙ୍ଗେ ମତଦାନ ଦେଇଛନ୍ ଏବଂ ନୂଆପଡ଼ାର ବିକାଶ ପାଇଁ ଯୋଗଦାନ ଦେଇଛନ୍। ଧନ୍ୟବାଦ।
ନୂଆପଡ଼ାବାସୀଙ୍କୁ କ'ଣ ନିବେଦନ କରିବା ପାଇଁ ଚାହିଁବେ?
ନୂଆପଡ଼ାବାସୀକୁ ମୁଁ ଗୋଟେ ନିବେଦନ କରିବା ଚାହେଁ କି ଆପଣମାନଙ୍କର ଯେନ୍ ପ୍ରକାର ସେବା ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆ କରି ଆସୁଥିଲେ, ମୁଁ ବି ସେ ସେବା କର୍ମି। ନିଶ୍ଚିତ ଭାବରେ ଯେନ୍ ବି ସମସ୍ୟା ଅଛେ, ନିଜ ସମସ୍ୟା ଭାବିକରି ତାକେ ସରକାର ସାଙ୍ଗେ ରହିକରି, ଡବଲ ଇଞ୍ଜିନର ସରକାର ସାଙ୍ଗେ ରହିକରି ଆମେ ସେ ସମସ୍ୟାକେ ଦୂର କର୍ମା।